ପଢ଼ିବାକୁ ଗଲେ ଅଷ୍ଟ୍ରେଲିଆ, ପାଠ ଛାଡ଼ି ଆରମ୍ଭ କଲେ ଚା ବିକ୍ରି। ଆଜି ସେ କୋଟି କୋଟିର ମାଲିକ। ଜୀବନରେ ସଫଳ ହେବା ପାଇଁ କୌଣସି ଡିଗ୍ରୀର ଆବଶ୍ୟକତା ନଥାଏ। ଏକଥାକୁ ପ୍ରମାଣିତ କରିଛନ୍ତି ବାଙ୍ଗାଲୋରର 22 ବର୍ଷୀୟ ସଞ୍ଜିତ କୋଣ୍ଡା। ବିବିଏ ପଢ଼ିବାକୁ ଯାଇଥିଲେ ଅଷ୍ଟ୍ରେଲିଆ, କିନ୍ତୁ ବ୍ୟବସାୟ କରିବାର ନିଶା ଥିଲା। ଏହି ନିଶା ଏପରି ଘାରିଥିଲା ଯେ ମଝିରେ ଛାଡ଼ି ଦେଇଥିଲେ ପାଠପଢ଼ା ଆଉ ଆରମ୍ଭ କରିଥିଲେ ନିଜର ବ୍ୟବସାୟ, ସେ ପୁଣି ଚା ବ୍ୟବସାୟ। ମେଲବର୍ଣ୍ଣରେ ଚା ବିକ୍ରି କରି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଏମିତିକି ଅନେକ ଜଣଙ୍କୁ ଦେଇଛନ୍ତି ଚାକିରି। ଏ ହେଉଛନ୍ତି ବାଙ୍ଗାଲୋର ବାସିନ୍ଦା ସଞ୍ଜିତ କୋଣ୍ଡା। 4 ବର୍ଷ ପୂର୍ବେ 18 ବର୍ଷ ବୟସରେ ଯାଇଥିଲେ ଅଷ୍ଟ୍ରେଲିଆ ବିବିଏ ପଢ଼ିବାକୁ। ଏମିତିକି ମେଲବର୍ଣ୍ଣର ଲା ଟ୍ରୋବ ୟୁନିଭର୍ସିଟିରେ ନାଁ ଲେଖାଇଥିଲେ। କିନ୍ତୁ ତାଙ୍କୁ ଘାରିଥିଲା ନିଜର ବିଜନେସ୍ ଷ୍ଟାର୍ଟଅପ୍ କରିବାର ନିଶା। ଆଉ କିଛି ଦିନ ପରେ ଛାଡ଼ି ଦେଇଥିଲେ ପାଠ ଆଉ ଆରମ୍ଭ କରିଥିଲେ ଚା ବିକ୍ରି କରିବା। ଚା ବିକ୍ରି କରି ଆଜି ସେ କୋଟି କୋଟି ଟଙ୍କା କମ୍ପାନୀର ମାଲିକ ଅଟନ୍ତି। ତାଙ୍କର ଷ୍ଟାର୍ଟଅପ୍ର ନାଁ ହେଉଛି ଡ୍ରପ୍ ଆଉଟ୍ ଚାୱାଲା। କିନ୍ତୁ ଏହି ଷ୍ଟାର୍ଟଅପ୍ ଲଗାଇବାର ଯାତ୍ରା ସଞ୍ଜିତଙ୍କ ପାଇଁ ଏତେ ସହଜ ନଥିଲା। ବ୍ୟବସାୟ ଆରମ୍ଭ କରିବା ପାଇଁ ଆବଶ୍ୟକ ରହିଥିଲା ଟଙ୍କା। ଏମିତିକି ନିଜର ଖର୍ଚ୍ଚ ମଧ୍ୟ ସେଥିରେ ସାମିଲ ରହିଥିଲା। ଏଥିପାଇଁ ସଞ୍ଜିତ ବିଶ୍ୱବିଦ୍ୟାଳୟ କ୍ୟାଣ୍ଟିନ୍ରେ ଧୋଉଥିଲେ ବାସନ, ନାଇଟ୍ ସିଫ୍ଟରେ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଏହାପରେ ସେ ଛାତ୍ର ପରିଷଦରେ ନିର୍ବାଚିତ ହୋଇ ଛାତ୍ରବୃତ୍ତି ପାଇବା ଆରମ୍ଭ କଲେ। ଏସବୁରୁ ଯେଉଁ ଟଙ୍କା ରୋଜଗାର ହେଉଥିଲା, ସେ ଏହାକୁ ସଞ୍ଚୟ କରି ଖୋଲିଥିଲେ ଡ୍ରପ୍ ଆଉଟ୍ ଚାଇୱାଲା ନାମକ ଏକ ଚା ଷ୍ଟଲ୍, ଯାହା ଏବେ ମେଲବର୍ଣ୍ଣରେ ଖୁବ୍ ଲୋକପ୍ରିୟ। ସଞ୍ଜିତ ପାଞ୍ଚ ଜଣଙ୍କ ସହ ମିଶି ମେଲବର୍ଣ୍ଣର ଏଲିଜାବେଥ ଷ୍ଟ୍ରିଟ୍ରେ ଆରମ୍ଭ କରିଥିଲେ ତାଙ୍କର ପ୍ରଥମ ଆଉଟଲେଟ୍। ଏହାର ଆକାର 50 ବର୍ଗମିଟର ରହିଥିଲା। ପ୍ରଥମ 3 ମାସ ପାଇଁ ତାଙ୍କର ବ୍ୟବସାୟ ଟିକିଏ ଧୀମା ଚାଲିଥିଲା, କିନ୍ତୁ ପରେ ଜମିଥିଲା ବେପାର। ଏହାପରେ ସେ ୱେରିଭ୍ରେ ଏକ ମୋବାଇଲ ଟ୍ରକ୍ ଲଞ୍ଚ କରିଥିଲେ, ଯାହାଦ୍ୱାରା ପର୍ବ ହେଉ କି ବିବାହ ଉତ୍ସବ, ସବୁଥିରେ ଦିଆଯାଉଥିଲା ଦୋକାନ। ଅଗଷ୍ଟ 2022ରେ ସେ ଲା ଟ୍ରୋବ ଷ୍ଟ୍ରିଟ୍ରେ 275 ବର୍ଗ ମିଟରରେ ଦ୍ୱିତୀୟ ଷ୍ଟୋର ଖୋଲିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ଏକ ଚା ଟ୍ରକ୍ ଏବଂ ଦୁଇଟି ଆଉଟଲେଟ୍ ରହିଛି। ଏଥିରେ 40 ଜଣ କର୍ମଚାରୀ କାମ କରୁଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ସେ 1 ମିଲିୟନ ଅଷ୍ଟ୍ରେଲିଆ ଡଲାର ଅର୍ଥାତ୍ 5 କୋଟି 57 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ତେବେ ସଞ୍ଜିତଙ୍କ ପରିବାର କଥା କହିବାକୁ ଗଲେ, ତାଙ୍କ ବାପା ଜଣେ ମେକାନିକାଲ ଇଞ୍ଜିନିୟର। ସେ ଗତ 30 ବର୍ଷ ଧରି ରିୟାଦରେ ସାଉଦି ଆରବର ଏକ ତୈଳ କମ୍ପାନୀରେ କାମ କରୁଛନ୍ତି। ତାଙ୍କ ମା ଜଣେ ଗୃହିଣୀ। ବାପା ଭଲ ବେତନ ପାଉଥିବାରୁ ସଞ୍ଜିତ କୋଣ୍ଡାଙ୍କର ଟଙ୍କାର ଅଭାବ ନଥିଲା, କିନ୍ତୁ ସେ ନିଜ ଖର୍ଚ୍ଚ ନିଜେ ବହନ କରିବାକୁ ଚାହୁଁଥିଲେ। ତେଣୁ ସେ ଆରମ୍ଭ କରିଥିଲେ ଷ୍ଟାର୍ଟଅପ୍। Bureau report, Prameya news 7.com।